ଲୁଟି ନେଲେ ଦୁର୍ବୃତ୍ତ। କବିସୂର୍ଯ୍ୟନଗର ନାରାୟଣପୁର ଶାସନ ହାଡୁକରଙ୍କ ଘରୁ ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ଏନ୍ଏସି ଅବସର କର୍ମଚାରୀ ହାଡୁବନ୍ଧୁ କର ସ୍ଥାନୀୟ ନାରାୟଣପୁର ଶାସନରେ ରହିଆସନ୍ତି। ସେ ଗତ 2 ମାସ ହେଲା ଚକ୍ଷୁ ଚିକିତ୍ସା ଲାଗି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। କିଛିଦିନ ତଳେ ସେ ଚକ୍ଷୁ ଚିକିତ୍ସା ଲାଗି ବିଶାଖାପାଟଣା ଯାଇଥିଲେ। ଆଜି ଅପରାହ୍ନରେ ଘରକୁ ଫେରିବା ବେଳକୁ କେହି ଦୁର୍ବୃତ୍ତ ଦାଣ୍ଡପଟେ କବାଟରେ ପଡ଼ିଥିବା ତାଲା କାଟି ଘରକୁ ପ୍ରବେଶ କରିଥିଲେ। ଗମ୍ଭୀର ଘରେ ଥିବା ତାଲା କାଟି ଆଲମିରା ଭାଙ୍ଗି ସୁନାରୂପା ଟଙ୍କା ଲୁଟି ନେଇଥିଲେ। 1,62,000 ଟଙ୍କା ସହ ସୁନା ପ୍ରାୟ 10 ଭରିରୁ ଅଧିକ ଚୋରି ହୋଇଥିବା ମାଲିକ ହାଡୁବନ୍ଧୁ କର ଅଭିଯୋଗ କରିଛନ୍ତି। ତେବେ ଶାସନରେ ଏଭଳି ଘଟଣା ପ୍ରଥମ ବୋଲି ଲୋକେ କହିଛନ୍ତି। Bureau report, Prerana News Today.
ଥିଲୁ ଭୁବନେଶ୍ୱରରେ, ମେଡ଼ିକାଲରେ ଥିଲୁ, ଟ୍ରିଟମେଣ୍ଟ ହେଉଥିଲା ଏଲ୍ ବି ପ୍ରସାଦ। ଆଖି ଅପରେସନ୍ କରିକିରି ବିଶାଖାପାଟଣା ଗଲି। ବିଶାଖାପାଟଣାରୁ ଏବେ ଫେରିଲି। ଫେରିଲା ଆସି ଘରେ ଚୋର ପଶିଯାଇଛି, ସବୁ ଜିନିଷ ନେଇଯାଇଛି।
କେମିତି ଦେଖିଲେ ଆପଣ?
ଏବେ ଆସିକି ପହଞ୍ଚିଲା ପରେ ଜାଣିଲୁ। ଲକ୍ଷେ 62 ଭିତରେ ଥିଲାବେଳେ ଅନୁମାନ ଏକ। ଦ୍ୱିତୀୟ, ସୁନା କେତେ ମୋର ଆଉ ଠିକ୍ ନାହିଁ, କାହିଁକିନା ଶୈଳଙ୍କ ସୁନା ପଚାରିଲା ପରେ ଏକା କହିପାରିବି।
ଅନୁମାନିକ?
ଅନୁମାନିକ 20 ଭିତରେ ହେବ, 10 ଟୁ 20 ଭିତରେ।
କ'ଣ ତୁଳା?